ଜୟ ଜଗନ୍ନାଥ। ବିବିଏସ୍ ୱାର୍ଲଡର ପ୍ରଥମ କାର୍ଟୁନ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ।
ଚିଲିକା ହ୍ରଦର ଦୃଶ୍ୟ ଭାରି ସୁନ୍ଦର ଲାଗୁଛି ନା, କ'ଣ କହୁଛୁ? ହଁ ସାଙ୍ଗ, ଚିଲିକା କୂଳ ତ ଭାରି ମସ୍ତ ଲାଗୁଛି। ଆଉ ଚାଲ ଚାଲ, ଆମେ ବୋଟିଂ କରି ଆସିବା। ହେଲେ ଏଠି ତ କୌଣସି ଡଙ୍ଗା ନାହିଁ, ଆମେ ବୋଟିଂ କିପରି କରିବା? ହଉ ଚାଲ, ଏବେ କୌଣସି କାଫେକୁ ଯାଇ କ'ଣ ଟିକେ ପିଇ ନେବା। ହଉ ଚାଲ ଭାଇ, ଯିବା ଆଉ। ଆରେ ସାଙ୍ଗ, ରାଜ କାଫେର କଫି କିପରି ଥିଲା? ଭାରି ବଢ଼ିଆ ଲାଗିଲା। ହେଲେ ତ ବହୁତ ଟଙ୍କା ନେଇଥିବ। ହଁ ସାଙ୍ଗ, ସେଠି ଗୋଟେ କଫି କପ୍ର ଦାମ 150 ଟଙ୍କା। ହଉ ଠିକ୍ ଅଛି, ଚାଲ ଏବେ ବସ୍ ଯୋଗେ ଘରକୁ ଫେରିଯିବା। ବସ୍ ଆସିବା ପାଇଁ ଆହୁରି ଅଧଘଣ୍ଟା ସମୟ ଅଛି। ଆରେ ଦେଖୁନୁ, ସେଥିପାଇଁ ମୁଁ ଶୋଇଗଲିଣି।
ଆରେ ପିଲେ, ତମେମାନେ ଏଠି କ'ଣ? କୁଆଡ଼େ ଯାଇଥିଲ କି?
ଆରେ କିଏ କିରେ ମୋତେ ନିଦରୁ ଉଠେଇଲା? ଆରେ ଆମ ଗୁରୁଜୀ ପରା। ଗୁରୁଜୀ ପ୍ରଣାମ, ଗୁରୁଜୀ ପ୍ରଣାମ।
ଭଗବାନ ତୁମକୁ ସଦ୍ବୁଦ୍ଧି ଦିଅନ୍ତୁ। ଗାଡ଼ି ଏବେ ଆସିଯିବ, ଆଉ ଟିକିଏ ଅପେକ୍ଷା କର।
ହେଇ ବସ୍ ଆସିଲାଣି, ଚାଲ ଏଥର ବସ୍ରେ ଚଢ଼ି ଗାଁକୁ ଚାଲିଯିବା। ଚାଲ ଚାଲ, ବସ୍ରେ ଚଢ଼ିବା ଚାଲ। ଯାହା ହେଉ, ଆମେ ସୁରକ୍ଷିତରେ ଘରେ ପହଞ୍ଚିଗଲେ। ଆରେ କୁଆଡ଼େ ଯାଇଥିଲ? କାହିଁ ଦେଖାଯାଉନଥିଲ? ଆଜି ରବିବାର ଅଛି ତ, ସେଥିପାଇଁ ଆମେ ବାହାରକୁ ଟିକେ ବୁଲିବା ପାଇଁ ଯାଇଥିଲୁ। ହଁ ନାନୀ, ଆମେ ଚିଲିକା କୂଳରେ ବୁଲିଲୁ, କଫି ପିଇଲୁ ଆଉ ବସ୍ ଯୋଗେ ଘରକୁ ଫେରିଲୁ। ବହୁତ ମଜା କଲୁ। ଟିଭିରେ ଆଜି କ୍ରିକେଟ ମ୍ୟାଚ୍ ଦେଉଛି, ଚାଲ ଘରେ ବସି ଟିଭି ଦେଖିବା। ଆରେ ପୁରା ମଜା ଆସିଗଲା ରେ। ହଁ, ଏବେ ସବୁ ଛୁଟି ଦିନରେ ଆମେ ଏମିତି ମଜା କରିବା। ଚାଲ ଏବେ ବସି କ୍ରିକେଟ ମ୍ୟାଚକୁ ଏନ୍ଜୟ କର। ଇଭିନିଂ ୱାକ୍ କଲେ ଦେହ ଭଲ ରୁହେ। ଆମର ତ ଇଭିନିଂ ୱାକ୍ ଏବେ ସରିଗଲାଣି, ଚାଲ ଘରକୁ ଯିବା। ହଉ ଚାଲ ଚାଲ, ସେମିତି ବି ଆଉ ଟିକେ ପରେ ସନ୍ଧ୍ୟା ହୋଇଯିବ। ଆରେ ଆସ ଆସ, ମୋ ପଛେ ପଛେ ଆସ। ରବିବାର ଜିନ୍ଦାବାଦ, ରବିବାର ଜିନ୍ଦାବାଦ, ରବିବାର ଜିନ୍ଦାବାଦ।
ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।